Hello everyone, welcome back to Adarsh Classes. ଆଜି ଆମେ ତମର ଇଂଲିଶର ଚାପ୍ଟର 2 ଏ କଂକ୍ରିଟ ଏକ୍ଜାମ୍ପଲର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ ଅଛି, ତ ଚାଲନ୍ତୁ ଆଜି ଆମେ ଏ କଂକ୍ରିଟ ଏକ୍ଜାମ୍ପଲ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ପ୍ରଥମେ ଆମେ ଏ ପାଠକୁ ଓଡ଼ିଆରେ ବୁଝିବା। ଠିକ ଅଛି, ଏ ପାଠରେ କଣ ଦିଆଯାଇଛି ଦେଖ। ଦେଖ ଏଇ ପୋଏମରେ, ଦେଖ ଏଇ ପୋଏମରେ ଯୋଉ ଆମର ପୋଏଟ ଅଛନ୍ତି, କବି ଯୋଉ ଅଛନ୍ତି, କବିଙ୍କର ଜଣେ ନେଇବର ଥିଲେ। ନେଇବର ମାନେ କଣ? ପଡୋଶୀ, ଯାହାକୁ ନାଁ କଣ? ଯାହାଙ୍କ ନାମ ହଉଛି କଣ? ମିସେସ୍ ଜୋନ୍ସ। ହେଲା କି? ପୋଏଟଙ୍କର ଜଣେ ନେଇବର ଥିଲେ ଯାହାଙ୍କ ନାମ କଣ ଯେ? ମିସେସ୍ ଜୋନ୍ସ। ତ ମିସେସ୍ ଜୋନ୍ସ କଣ ଯେ ସିଏ କଣ ବଗିଚା କାମ କରିବାକୁ ସେ ବହୁତ ପସନ୍ଦ କରନ୍ତି ବା ବଗିଚାକୁ ସେ ବହୁତ ମାନେ ଲାଇକ୍ କରନ୍ତି। ଠିକ ଅଛି, ତ ମିସେସ୍ ଜୋନ୍ସଙ୍କର ସେଇ ବଗିଚା ବିଷୟରେ ସେ ଗୋଟେ କଣ ଗୋଟେ ହାସ୍ୟାତ୍ମକ ବା ଗୋଟେ ବ୍ୟଙ୍ଗାତ୍ମକ କବିତା ଲେଖିଛନ୍ତି। ଠିକ ଅଛି, ତେବେ ସେ ବଗିଚା କେମିତି ଥିଲା ନା ମିସେସ୍ ଜୋନ୍ସଙ୍କର ବଗିଚା କଣ ଯେ ଗୋଟେ ସାଧାରଣ ବଗିଚା ନଥିଲା। ସେ ବଗିଚାରେ କଣ ଯେ ବିଭିନ୍ନ ପ୍ରକାର ପଥର, ପଦ୍ମ ପୋଖରୀ ଏବଂ ଗୋଟିଏ କଣ ସୂର୍ଯ୍ୟ ଘଡ଼ି ଥିଲା। ଆଉ କଣ ବିଭିନ୍ନ ପ୍ରକାର ପଥର, ରେଣ୍ଡମ ପଥର ମାନେ କଣ ରେଣ୍ଡମ, ଆଉ କଣ ନା ସେପଲେସ୍, ମାନେ ବିଭିନ୍ନ ପ୍ରକାର ସେପର ପଥର ନେଇ ସେ କଣ ଯେ ଗୋଟିଏ ଛୋଟ ରାସ୍ତା ସେ ତିଆରି କରିଥିଲେ। ହେଲା କି? ସେ ପଥର ଗୁଡ଼ିକ ମଝିରେ କଣ ଯେ ଛୋଟ ଛୋଟ ସେ ଗଛ ଗୁଡାକୁ ଲଗେଇଥିଲେ, ଯାହାକୁ କି ମାନେ ପୋଏଟ ଭାବୁଥିଲେ ଯେ ବୋଧେ ଏଇ ଯାକ କଣ ସେ ପିନ୍ ସାହାଯ୍ୟରେ ପୋତିଛନ୍ତି। ଠିକ ଅଛି, ସେ ପଥର ଗୁଡ଼ିକ ମଝିରେ ଏତେ ଛୋଟ ଛୋଟ କୋମଳ କୋମଳ ଗଛ ଲଗାନ୍ତି ଯେ କବିକୁ ଲାଗେ ଯେ ସେଗୁଡ଼ିକୁ ବୋଧ ହୁଏ ସେ ପିନ୍ ସାହାଯ୍ୟରେ ପୋତିଛନ୍ତି। ଶେଷରେ କବିତା ଶେଷରେ ଗୋଟେ ମଜାଦାର କଥା ରହିଛି କଣ ନା ମିସେସ୍ ଜୋନ୍ସ କବିଙ୍କୁ ଇନଭାଇଟ କରେ ତାଙ୍କର ବଗିଚା ଦେଖିବା ପାଇଁ। ସେମାନେ ପ୍ରାୟ 15 ମିନିଟ ଧରିକି କଥା ହୁଅନ୍ତି। କାହା ବିଷୟରେ ନା ଗୋଟିଏ ସୁନ୍ଦର ଫୁଲ ବିଷୟ। ହେଲା କି? କଥା ହୋଇ ସାରିଲା ପରେ କବି ଦେଖିଲେ ଯେ ସେ ଫୁଲ କୁଆଡେ ଦେଖାଯାଉନି। ସେ ପଚାରିଲେ ସେ ଫୁଲ କୁଆଡେ ଗଲା? ତ ମିସେସ୍ ଜୋନ୍ସ ସେ ଉତ୍ତର ଦେଇଥିଲେ ଯେ ଆପଣ ସେ ଫୁଲ ଉପରେ ପାଦ ପକେଇକି ଠିଆ ହେଇଛନ୍ତି। ହେଲା କି? ଇଏ ଥିଲା କଣ ଏହି କବିତା। ଓକେ, ତ ଚାଲନ୍ତୁ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତମର ଦେଖ ଏଇ ପ୍ରଶ୍ନ ଉତ୍ତର ଦୁଇଟି ପାର୍ଟରେ ଆମେ ଦେଖିବା। ପାର୍ଟ 1ରେ କିଛି ପ୍ରଶ୍ନ ଉତ୍ତର ଆଉ ପାର୍ଟ 2ରେ ଆଉ ବାକି ପ୍ରଶ୍ନ ଉତ୍ତର ଆମେ ଡିସ୍କସନ କରିବା। ହେଲା, ତ ଚାଲନ୍ତୁ ଯିବା ପ୍ରଶ୍ନ ଉତ୍ତରକୁ। ଦେଖ ପ୍ରଥମେ ଲେଟର ଡିସ୍କସ। ସେ କଣ କହିଛି ନା ଆମକୁ କିଛି କେତେ କଣ ଡ୍ୟାସ୍ ଫିଲ୍ଅପ୍ ଦେଇଯାଇଛି, ଶୂନ୍ୟ ସ୍ଥାନରେ ଆମେ ପୂରଣ କରିବା। ତ ପ୍ରଥମେ 1 ନମ୍ବରରେ କଣ ହେଇଯିବ? 1 ନମ୍ବରରେ ଦେଖିଦିଅ ଷ୍ଟୋନ୍ସ, ଷ୍ଟୋନ୍ସ। 2 ନମ୍ବରରେ କଣ ହବ? Crazy path, crazy path. 3 ନମ୍ବରରେ କଣ ହବ? ସନଡାୟଲ। ହେଲା, 4 ନମ୍ବରରେ କଣ ହବ? Delicate and small, delicate and small. 5 ନମ୍ବରରେ କଣ ହବ? ପିନ୍। 6 ନମ୍ବରରେ କଣ ହବ? ଫ୍ଲାୱାର। 7 ନମ୍ବରରେ କଣ ହବ? Lovely things. 8 ନମ୍ବରରେ କଣ ହବ? ଷ୍ଟାଣ୍ଡିଂ। ଠିକ ଅଛି, ଏତିକି ଜିନିଷ ଲେଖିଦବ। ତାପରେ ଯିବା ଆମେ ଡବଲ I. Double ଆଇରେ କଣ ଦେଇଛି? ସେ କହିଛି ଏଇ ଅପସନ ଗୁଡାକ ଆମେ କଣ ଠିକ ଆନ୍ସରକୁ ଚୁଜ କରିବା। ପ୍ରଥମ କ୍ୱେଶ୍ଚିନ୍ କହିଛି the tone of the poem is, A ପୋଏମର tone କଣ? ଦେଖ ପ୍ରାୟ ପିଲା ଏ ଟୋନ୍ ମାନେ କ'ଣ ଜାଣିନଥିବେ। ଟୋନ୍ ମାନେ କ'ଣ? ଏ ପୋଏମଟି କେଉଁ ଭାବରେ ଲେଖାଯାଇଛି। କେଉଁ ଭାବ ମାନେ କ'ଣ? ଭାବ ମାନେ ସେ ଭାବ ନୁହେଁ, କେଉଁ ଭାବନାରେ ସେ ପୋଏମକୁ ଲେଖାଯାଇଛି। ଯେମିତିକି ଆମର ବିଭିନ୍ନ ପ୍ରକାର ଟୋନ୍ ରହିଛି, କ'ଣ କ'ଣ? Pessimist, optimistic, sorry, pessimist, optimistic, serious tone, humorous tone, critical tone, sarcastic tone, ହେଲା କି? ବିଟର, ଆସର୍ବିକ, ବିଟର, ଠିକ ଅଛି, ଅବଜେକ୍ଟିଭ, ସବଜେକ୍ଟିଭ, ଏମିତି ବିଭିନ୍ନ ପ୍ରକାର ଟୋନ୍ ରହିଛି। ଏଇ ଟୋନ୍ ତାହା ସହ ଆମର ଆଉ ଗୋଟେ ରହିଛି କ'ଣ? ପୋଏଟିକ ଡିଭାଇସ୍। ଏଇ ଯାକ ବିଷୟରେ ଆମେ ଗୋଟେ ଡେଡିକେଟଲି ଭିଡ଼ିଓ ନେଇ ଆସିବା। ସେଇ ଭିଡ଼ିଓରେ ଟୋନ୍ ଆଉ ପୋଏଟିକ ଡିଭାଇସ୍ ଭିତରେ ଡିଟେଲ୍ସ ଆଲୋଚନା କରିବା, ଠିକ ଅଛି? ତେବେ ଏଇ ଯୋଉ ପୋଏମ ଅଛି, ଏ ପୋଏମର ଟୋନ୍ କ'ଣ? ଏ ପୋଏମର ଟୋନ୍ କ'ଣ? ଇଏ ଗୋଟେ କ'ଣ ବ୍ୟଙ୍ଗାତ୍ମକ କବିତା, ହେଲା କି? ତେବେ ପ୍ରଥମ କ'ଣ ହ୍ୟୁମରସ୍ ହେଇଯିବ, ଆଉ କ'ଣ ଆମ୍ୟୁଜିଂ ଆଉ ଲାଇଟ୍ ହାର୍ଟେଡ। ତେବେ ଆନ୍ସର କ'ଣ ହେଇଯିବ? Option D, double I, I V ଆଉ କ'ଣ ଭି। ତାପରେ ଯିବା ଆମେ 2 ନମ୍ବର। 2 ନମ୍ବର କ'ଣ ଦେଇଛି? The speaker in the poem. ଏ ପୋଏମରେ ସ୍ପିକର କିଏ? ଏ ପୋଏମରେ କିଏ କହୁଛନ୍ତି? କିଏ କହୁଛନ୍ତି? ପୋଏଟ କହୁଛନ୍ତି, poet, the poet. The rhyming scheme of the poem is. A ପୋଏମର rhyming scheme କ'ଣ ହବ? ଦେଖ, ରାଇମିଂ ସ୍କିମ୍ କେମିତି ଜାଣିବ? ଦେଖ, କେମିତି ଜାଣିବ ରାଇମିଂ ସ୍କିମ୍? ଦେଖ, ପ୍ରତ୍ୟେକ ଲାଇନର ଲାଷ୍ଟକୁ ଲକ୍ଷ୍ୟ କର, ଧାଡ଼ି ଶେଷକୁ। ଏ ଯୋଉ ଲାଷ୍ଟ ଯୋଉ ୱାର୍ଡ ରହିଛି, ସେ ୱାର୍ଡ ଶେଷ ସ୍ପେଲିଂଟି କେମିତି ହଉଛି? ଏ ଦେଖ, ଏଠାରେ କ'ଣ ଇଏସ୍ ଇଏସ୍ ହଉଛି। ମନେକର ଇଏସ୍ କୁ ତମେ ଏ ନେଉଛ। ସେମିତି ତା ତଳ ଲାଇନ ଦେଖ, ଇଏ ମଧ୍ୟ କ'ଣ ଇଏସ୍, ଷ୍ଟୋନ୍ସ, ଇଏସ୍, ଇଏ ମଧ୍ୟ କ'ଣ ଏ ହବ। ତା ତଳ ଲାଇନ ଦେଖ, ପଣ୍ଡ, ଏଠାରେ କ'ଣ ଏନ୍ ଡି ଉଚ୍ଚାରଣ ହଉଛି, ଏନ୍ ଡି, ଏନ୍ ଡି କୁ ଆମେ ମନେକର ବି ନେଇଯିବା। ତା ତଳକୁ ଦେଖ, ବିହୋଣ୍ଡ, ଏନ୍ ଡି ଉଚ୍ଚାରଣ ହଉଛି, ୟାକୁ ମଧ୍ୟ ବି ନେଇଯାଅ। ତା ତଳକୁ ଦେଖ, ଡିଭାଇସ୍, ସି ଇ ଉଚ୍ଚାରଣ ହଉଛି, ୟାକୁ ତମେ ସି ନେଇଯାଅ। ପୁଣି ତା ତଳକୁ ନାଇସ୍, ସି ଇ ଉଚ୍ଚାରଣ ହଉଛି, ୟାକୁ ମଧ୍ୟ କଣ ସି ନେଇଯାଅ। ତ ଏଠାରେ ଲକ୍ଷ୍ୟ କର, ଏ ଏ, ବି ବି ଆଉ ସି ସି। ତେବେ ୟାର ରାଇମିଂ ସ୍କିମ୍ କ'ଣ ହେଇଯିବ? ରାଇମିଂ ସ୍କିମ୍ କ'ଣ ହେଇଯିବ ନା ଏ ଏ, ବି ବି ଆଉ ସି ସି। ଠିକ ଅଛି? ଏଇଭଳି ତମେ କବିତା ଗୁଡ଼ିକର ରାଇମିଂ ସ୍କିମ୍ ଜାଣିପାରିବ, ଠିକ ଅଛି? ତାପରେ ଯିବା ଆମେ ଟ୍ରିପଲ ଆଇକୁ। ଟ୍ରିପଲ ଆଇରେ କ'ଣ ଦେଇଛି? ଅପସନ ଦେଇଦେଇଛି। ସେଇ ଅପସନ ସଠିକ ଅପସନକୁ ଆମେ ଚୁଜ୍ କରିକି ଆମେ ଏଠାରେ ପୁଟ୍ କରିବା, ହେଲା? ତ ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚନ କହିଛି, the poet use the word stone in all stanzas in order to emphasize her dash. ଯୋଉ ଷ୍ଟୋନ୍ ଯୋଉ ୟୁଜ୍ କରିଛନ୍ତି, ଏଟା କ'ଣ ଏମ୍ଫାସାଇଜ କରୁଛି? କ'ଣ ନା obsession with a stony garden, ହେଲା କି? ୟାକୁ ଶୋ କରିବା, obsession with a stony garden. The poet uses imaginary to describe the future of the garden that help readers. ଯୋଉ imaginary describe ମାନେ କ'ଣ describe, ସରି, ଯୋଉ imaginary describe କରିଛନ୍ତି ସେ ଗାର୍ଡେନର, ସେଟା ରିଡର୍ସକୁ କ'ଣ ହେଲ୍ପ କରିବା ପାଇଁ? କ'ଣ ନା understand, sorry, visualize the garden's peculiar nature. ସେ ଗାର୍ଡେନର ନେଚର କ'ଣ ଭିଜୁଆଲାଇଜ କରିବା ପାଇଁ ସିଏ ଏମିତି କ'ଣ ସେ ଡେସ୍କ୍ରାଇବ କରିକି ଲେଖିଛନ୍ତି। Next question. Identify the line that is repeated in the poem in each stanza. ପୋଏମର ପ୍ରତ୍ୟେକ ଷ୍ଟାଞ୍ଜାରେ କେଉଁ ଲାଇନଟି ବାରମ୍ବାର ବାରମ୍ବାର ରିପିଟ ହେଇଛି? ଦେଖ, କୋଉଟା ରିପିଟ ହେଇଛି ଲକ୍ଷ୍ୟ କର। My next door neighbor Mrs. Jones, my next door neighbor Mrs. Jones, ହେଲା? ଏ ଲାଇନଟି କ'ଣ ବାରମ୍ବାର ବାରମ୍ବାର ରିପିଟ ହେଇଛି। My next door neighbor Mrs. Jones, ଠିକ ଅଛି? ଏ ଲାଇନ କ'ଣ ବାରମ୍ବାର ରିପିଟ ହେଇଛି। ଆନ୍ସର କ'ଣ ହେଇଯିବ? My next door neighbor, my next door neighbor Mrs. Jones. ତାପରେ, in this poem there are some letters or sounds at the beginning of words that are closer together. Identify the words and phrases from the poem and give example.
ସେ କହିଛି ଯେ ଏମିତି କିଛି ୱାର୍ଡ ଅଛି ଯୋଉ ଯାକ କି ମାନେ ଷ୍ଟାର୍ଟିଂ ଲେଟର, ଷ୍ଟାର୍ଟିଂ ବା ସେ ଯୋଉ ୱାର୍ଡ ଷ୍ଟାର୍ଟିଂ ଲେଟରଟି କ'ଣ ଯେ ପରସ୍ପର କ୍ଲୋଜ, ମାନେ କ'ଣ ଗୋଟିଏ ଲେଟର ସେମାନେ ଷ୍ଟାର୍ଟ ହେଇଛନ୍ତି। କ'ଣ କ'ଣ ଅଛି ଦେଖ। ପ୍ରଥମେ ଦେଖିବା ପି। ପି ସାଉଣ୍ଡ କ'ଣ କ'ଣ ଅଛନ୍ତି? ପାଥ୍, ଆଉ କ'ଣ? ପଣ୍ଡ, ଆଉ ପ୍ଲାଣ୍ଟ, ଆଉ କ'ଣ? ପିନ୍। ସେମିତି ଏସ୍ ସାଉଣ୍ଡ କିଏ କିଏ ଅଛନ୍ତି? ଏସ୍, ସନ୍ ଡାଏଲ ଆଉ ଷ୍ଟ୍ରେଞ୍ଜ, ଆଉ କ'ଣ? ଷ୍ଟୋନ୍, ଆଉ ସ୍ମଲ୍, ଷ୍ଟାଣ୍ଡିଂ। ଏସବୁ ଏସ୍ ରେ ଷ୍ଟାର୍ଟ ହେଇଛନ୍ତି, ଦେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Mrs. Jones' excitement about her garden contrast with the speaker disappointment on how ordinary it is. Find out the line which explain this. Mrs. Jones ଯୋଉ excitement ଥିଲା ତା ଗାର୍ଡେନ ବିଷୟରେ, ସେଇଟା କ'ଣ ଯେ ସ୍ପିକରଙ୍କର ଗୋଟେ କ'ଣ ଡିସଆପଏଣ୍ଟମେଣ୍ଟ କ୍ରିଏଟ୍ କରୁଛି। କେଉଁ ଲାଇନରେ ଏହାକୁ ଡେସ୍କ୍ରାଇବ କରାଯାଇଛି? କେଉଁ ଲାଇନରେ? ଦେଖ, ଦେଖ, ଏଠି କ'ଣ ଲେଖାଯାଇଛି? I cannot think how she gets them in unless she plants them with a pin. ହେଲା କି? ଏଠାରେ କ'ଣ ପୋଏଟଙ୍କର ଡିସଆପଏଣ୍ଟମେଣ୍ଟ ଡେସ୍କ୍ରାଇବ କରାଯାଇଛି। ଠିକ ଅଛି, ୟାକୁ ଲେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Complete the following sentences with appropriate word given in the bracket. ଦେଖ, the word concrete refer to dash. A concrete ମାନେ କ'ଣ? ସ୍ପେସିଫିକ। ସ୍ପେସିଫିକ ଗୋଟେ କ'ଣ ସ୍ପେସିଫିକ ଉଦାହରଣ, ବାସ୍ତବ ଉଦାହରଣ। The title has a symbolic meanings as the poem provided a clearer concrete example of Mrs. Jones dash. Mrs. Jones କ'ଣ ହବ? Mrs. Jones peculiar, peculiar ହେଲା କି? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ସେ କହିଛି, "Let us think and reflect." ଏଇ ଏକ୍ସଟ୍ରାକ୍ଟକୁ ପଢ। ପଢି ସାରିଲା ପରେ ତା ତଳକୁ କିଛିଟା ପ୍ରଶ୍ନ ପଚାରିଛି, ଆମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦବା। ଦେଖ, ପ୍ରଥମ ପ୍ରଶ୍ନ କଣ ପଚାରିଛି? What do you think about Mrs. Jones' taste in the gardening from the description of her garden being full of stone? ଏଇ ଯୋଉ full of stone ହେଲା କି? What do you think about Mrs. Jones' taste in gardening from the description of her garden being full of stone? A full of stone, ଏ ଯୋଉ full of stone ଲେଖାଯାଇଛି, ୟା ଅର୍ଥ କଣ? ୟା ଅର୍ଥ କଣ? କଣ ହବ ନା unconventional and eccentric. She preferred the structure and performance of stones over a traditional lush green garden. ହେଲା କି? ଯୋଉ ଆମର ଟ୍ରାଡିସନାଲ ଗ୍ରୀନ ଗାର୍ଡେନ ଥାଉଛି, ତା ବଦଳରେ ସେ କଣ ଯେ ନା ଷ୍ଟୋନ ସାହାଯ୍ୟରେ କଣ ଗାର୍ଡେନକୁ ସଜେଇଲେ। ଠିକ ଅଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Identify whether the statement true or false. The garden serves as a means to reveal more about Mrs. Jones herself. Get true. What do you mean by crazy path? A crazy path ମାନେ କଣ? A crazy path ମାନେ କଣ? ଇଏ ଗୋଟେ କଣ walkway, ମାନେ କଣ ଗୋଟେ ଚଲା ପଥ। This is a walkway made of irregular, non-matching flat stones fitted together randomly. ହେଲା କି? କ୍ରେଜି ପାଥ ମାନେ କଣ? ଇଏ ଗୋଟେ କଣ ୱାକ୍ we, ଯାହାକି କେତେକ ଇରେଗୁଲାର ସେପ୍ ର ଷ୍ଟୋନ, ନନ୍ ମ୍ୟାଚିଂ ଷ୍ଟୋନ ହେଲା, irregular non matching flat stone ମାନେ କଣ ଫ୍ଲାଟ ଷ୍ଟୋନକୁ ନେଇକି ସେ କଣ ପରସ୍ପର ଯୋଡ଼ିକି, ରାଣ୍ଡମଲି ଯୋଡ଼ିକି କଣ ଗୋଟେ ରାସ୍ତା ତିଆରି କରିଛି। ତାହା କଣ କୁହାଯାଏ? କ୍ରେଜି ପାଥ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। What does the sundial with a strange device suggest about Mrs. Jones' personality? କଣ ସଜେଷ୍ଟ କରୁଛି? କଣ? She has a She has a fascination with unusual item. She has a fascination with unusual item. ତାପରେ ଯିବା ଆମେ ଡବଲ I. Double ଆଇରେ କ'ଣ ଦେଇଛି? Answer the following questions. ସେ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଆମେ ଦେବା, ଠିକ ଅଛି? ତ ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି? How does Mrs. Jones feel about her garden? Mrs Jones ତାଙ୍କର ଗାର୍ଡେନ ନେଇକି ସେ କିପରି ଫିଲ୍ କରିଛି? Support your answer with example from the poem. ପୋଏମରୁ କ'ଣ ଏକ୍ଜାମ୍ପଲ ନେଇକି ତମ ଆନ୍ସର ଦିଅ। ତ ଆନ୍ସର କ'ଣ ହେଇଯିବ? Mrs. Jones feel very proud and affectionate towards her garden. For example, she thinks her sundial is rather nice and she invites the speaker round specially to see her stones. ହେଲା କି? ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚନକୁ। Why do you think the speaker described the plants as being so small that they could be planted with a pin? ତ ଯୋଉ ସ୍ପିକର ଯୋଉ ସେ ଗଛ ଗୁଡ଼ିକୁ ଡେସ୍କ୍ରାଇବ କରିଛନ୍ତି କ'ଣ ନା ସେମାନେ ବହୁତ ଛୋଟ, ଯାହାକି ସେମାନେ କ'ଣ ପିନ୍ ସାହାଯ୍ୟରେ ପ୍ଲାଣ୍ଟେଡ କରାଯାଇଛି ବୋଲି ସେ କହୁଥିଲେ। ତ ସେ ଏଭଳି କାହିଁକି ଡେସ୍କ୍ରାଇବ କରିଛନ୍ତି? କାହିଁକି ଡେସ୍କ୍ରାଇବ କରିଛନ୍ତି? କାହିଁକି ନା to emphasize how tiny and delicate the plants are. ମାନେ ସେ ପ୍ଲାଣ୍ଟ ଗୁଡ଼ିକ କେତେ ଛୋଟ ଆଉ କେତେ ଡେଲିକେଟ୍ ତାକୁ ଦର୍ଶାଇବା ପାଇଁ କ'ଣ ତାକୁ ଦର୍ଶାଇବା ପାଇଁ ସିଏ କ'ଣ ଏମିତି ଡେସ୍କ୍ରାଇବ କରିଛନ୍ତି। It is a humorous exaggeration to show that the plants are almost invisible among the large stone. ହେଲା କି? ମାନେ ସେ ପ୍ଲାଣ୍ଟ ଗୁଡ଼ିକ କ'ଣ ସେ ବଡ ବଡ ପଥର ଖଣ୍ଡ ମଧ୍ୟରେ ସେ କ'ଣ ଦେଖାଯାଉନଥିଲେ। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। What do you get to know about Mrs. Jones based on her gardening style and her interaction with speaker? ତ ମିସେସ୍ ଜୋନ୍ସଙ୍କର ଯୋଉ ଗାର୍ଡେନିଂ ଷ୍ଟାଇଲ ଆଉ ସ୍ପିକର ସହିତ ତାଙ୍କର ଇଣ୍ଟରାକ୍ସନ ଥିଲା, ସେଥିରୁ ଆମେ ତାଙ୍କ ବିଷୟରେ କ'ଣ ଜାଣିବାକୁ ପାଉଛେ? ତାଙ୍କ ବିଷୟରେ ଆମେ କ'ଣ ଜାଣିବାକୁ ପାଉଛେ? ସିଏ କ'ଣ ଯେ we learn that she is, ତାକୁ କାଟିଦିଅ, she is careful, quirky and finds beauty in small unconventional things. She is also very literal about her hobby. ଠିକ ଅଛି? ତାପରେ ଯିବା 4 ନମ୍ବରକୁ। The poem portrays Mrs. Jones in a positive light. Support this statement. The poem portrays Mrs. Jones in a positive light. Support this statement. ଦେଖ, the poem uses gentle, light-hearted humor. Even though the speaker is confused, Mrs. Jones is shown as happy, inviting, and passionate about her unique creation. Sorry, yeah, passionate, sorry, passionate about her unique creation. Last question. What does the poem tell about the way people think differently about the world around them? About the world around them. ଦେଖ, it showed that beauty is subjective. What looks like a pile of stone to one person is a lovely masterpiece to another. ମାନେ ଯାହା ଜଣ କ'ଣ looks like a pile of a stone, କିନ୍ତୁ ଅନ୍ୟ ଜଣ କ'ଣ ଯେ ସେଥିରେ କ'ଣ ଗୋଟେ ଲଭଲି ମାଷ୍ଟରପିସ୍ ଦେଖାଯାଏ। It encourage us to respect different perspective. ହେଲା, it encourage us to respect different perspective. ଠିକ ଅଛି? ତ ଆଜି ପାଇଁ ଏତିକି ଥାଉ, ବାକି ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ କରିବା। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।